ମଙ୍ଗଳବାର ସନ୍ଧ୍ୟା ପାଖାପାଖି 7:30, ଭୁସ୍ଭାସ୍ ଶବ୍ଦ କରି ହଠାତ୍ ଗଳି ପଡ଼ିଲା ନିର୍ମାଣାଧୀନ ପାଣି ଟାଙ୍କି। ଆଉ ଇଏ ତା ପରର ଦୃଶ୍ୟ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ବସୁଧା ଯୋଜନାରେ ଚାଲିଥିବା ପାନୀୟ ଜଳ ପ୍ରକଳ୍ପର ଇଏ ଅବସ୍ଥା। ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚରେ କଟାବାଲ ଗାଁରେ 3 ମାସ ହେଲା ଟାଙ୍କି ନିର୍ମାଣ ଚାଲିଥିଲା। ହେଲେ ସେ କାମ କେତେ ମଜବୁତ ଥିଲା ଯେ ଅବସ୍ଥା ହୋଇଛି ଏପରି, ଯାହାକି ପଦାରେ ପକାଇଛି ରାଜ୍ୟ ସରକାରଙ୍କ ଗ୍ରାମ୍ୟ ପରିମଳ ଓ ପାନୀୟ ଜଳ ଯୋଗାଣ ବିଭାଗର ଖାମଖିଆଲି ମନୋଭାବକୁ। କୋଟି କୋଟି ଟଙ୍କାର ଉନ୍ନୟନମୂଳକ କାମରେ କେମିତି ଅସାଧୁ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଚାଲିଛି, ତାହା ଧରାଇ ଦେଇଛି ଏହି ନିମ୍ନମାନର ପାଣି ଟାଙ୍କି। ଟାଙ୍କି ଭୁଶୁଡ଼ିବା ପରେ କେମିତି ଦୋଷ ଲୁଚେଇବାକୁ ଚାଲିଥିଲା ଉଦ୍ୟମ, ଇଏ ତାର ଆଉ ଏକ ଦୃଶ୍ୟ।
ଗତକାଲି ସନ୍ଧ୍ୟାରେ ପାଣି ଟାଙ୍କିଟି ଖରାପ କାମ ଯୋଗୁଁ ଭୁଶୁଡ଼ି ପଡ଼ିଲା। କଣ୍ଟ୍ରାକ୍ଟରମାନଙ୍କର ନିମ୍ନ କାମ ଯୋଗୁଁ ଏହି ପାଣି ଟାଙ୍କିଟି ଭୁଶୁଡ଼ି ପଡ଼ିଛି। ଆମେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଥିଲେ, ଏହା ଶୁଣୁନଥିଲେ। ତେଣୁ ଆମ ସରକାର ପ୍ରତି ଦାବି ହେଉଛି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କାଲି ମୁଁ ଶୁଣିଲି ପାଣି ଟାଙ୍କି ଭୁଶୁଡ଼ି ପଡ଼ିଛି। ସେ ନିମ୍ନମାନର ହେଇଥିବାରୁ ପାଣି ଟାଙ୍କିଟି ଭୁଶୁଡ଼ି ପଡ଼ିଛି। ସେ ଜଣେ କଣ୍ଟ୍ରାକ୍ଟର ନେବା କଥା, କିନ୍ତୁ 5 ଜଣ କଣ୍ଟ୍ରାକ୍ଟର, ପେଟି କଣ୍ଟ୍ରାକ୍ଟର ନେଇକରି ସେ ଉନ୍ନତମାନର କାମ କରିନାହାନ୍ତି, ଯଦ୍ୱାରା କି ସେ ପାଣି ଟାଙ୍କିଟି ଭୁଶୁଡ଼ି ପଡ଼ିଛି।
ଶୁଣିଲେ ତ କଟାବାଲ ଗାଁ ଲୋକଙ୍କ ଅଭିଯୋଗ। ପ୍ରତି ଘରକୁ ପାନୀୟ ଜଳ ଯୋଗାଣ ପାଇଁ ସରକାରଙ୍କ ପ୍ରୟାସ କେମିତି ଦିଗହରା ହେଉଛି, ସେ ନେଇ ଚିତ୍ର ପଦାକୁ ଆସିବା ପରେ ଏବେ ବିଭାଗୀୟ ଅଧିକାରୀ ଆଉ ମୁହଁ ଖୋଲିବାକୁ ନାରାଜ।
ଖସି ପଡ଼ିଲା ବୋଲି ସେ ଯେଉଁ ଟାଙ୍କିରୁ ଟାଙ୍କି ମୁଁ ଜାଣିଲି, ଆଉ ତା ନିମ୍ନମାନର ହେଉଛି କାମ। ତେଣୁ 5 ଗାଁରୁ 5 ଜଣ କଣ୍ଟ୍ରାକ୍ଟର ଏଥିରେ ଅଛନ୍ତି, କେହି କାହାରି କଥା ଶୁଣୁନାହାନ୍ତି, କହିଲେ ବି ସେମାନେ ଜାଣୁ।
ସରକାରଙ୍କର କୋଟି କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପକୁ ଫୁ କରିଛନ୍ତି ବିଭାଗ ଅଧିକାରୀ ଓ କଣ୍ଟ୍ରାକ୍ଟର। ପ୍ରଥମେ କୁଆଳୁ, ପରେ କଙ୍କଡ଼ାସୋଡ଼ା ଏବଂ ଏବେ ଭୁଶୁଡ଼ୁଛି କଟାବାହାଳ ଗ୍ରାମରେ ନିର୍ମାଣାଧୀନ ପାଣି ଟାଙ୍କିର ଛାତ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବା ପାଇଁ ରୋକଠୋକ ମନା କରିଦେଇଛନ୍ତି। ତେବେ ଦେଖାଯାଉ ଏଥିପ୍ରତି ପ୍ରଶାସନ କେଉଁ ପଦକ୍ଷେପ ନେଉଛି। କାମାକ୍ଷାନଗର କଟାବାହାଳ ଗ୍ରାମରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।